ଭୁବନେଶ୍ୱର ନହରକଣ୍ଟା କୁଆଖାଇ ନଦୀପଠା ଜଙ୍ଗଲରୁ କିଏ କାଟିଲା ଶହ ଶହ ଗଛ? ସ୍ଥାନୀୟ ଅଞ୍ଚଳରେ ତେଜୁଛି ଜନ ଅସନ୍ତୋଷ। ମଶାଲ ଜାଳି ଜଙ୍ଗଲ ଭିତରେ କଟା ଗଛ ସହିତ କାଠକୁ ଜଗି ରହିଛନ୍ତି ଗ୍ରାମ୍ୟ ଯୁବକ। ବନ ବିଭାଗର ବିନା ଅନୁମତିରେ ଗଛ କଟାଯାଇଥିବା ଅଭିଯୋଗ। ରାଜ୍ୟର 24 ଏନ୍ଏସି ଆଉ 5 ମ୍ୟୁନିସିପାଲିଟି ପାଇଁ ଫିଟିଗଲା ବାଟ। 14 ଜିଲ୍ଲାରେ 24 ନୂଆ ଏନ୍ଏସି ଏବଂ 3ଟି ଜିଲ୍ଲାର 5ଟି ନୂଆ ମ୍ୟୁନିସିପାଲିଟି ନେଇ ସରକାରୀ ବିଜ୍ଞପ୍ତି। ପୂର୍ବରୁ ଘୋଷଣା କରିସାରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଦେଶରେ ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ପିଏମ୍ଓକୁ ଅବଗତ କରିଛନ୍ତି ଗଜପତି ମହାରାଜ। ପରିଚାଳନା କମିଟି ନିଷ୍ପତ୍ତିକୁ ପାଳନ କରାଯିବ। ବୈଠକ ପରେ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଆଉ ରକ୍ଷା ନାହିଁ। ଜାନୁଆରୀ 1ରୁ କଡ଼ାକଡ଼ି ଗାଡ଼ି ଚେକିଂ ହେବା ନେଇ ପରିବହନ କମିଶନରଙ୍କ ସୂଚନା। ଏମ୍ଭିଆଇ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଦେଲେ ଚେତାବନୀ। ଏ ଛାତ୍ର ହତ୍ୟାକୁ ଚପାଇବା ଷଡ଼ଯନ୍ତ୍ରରେ ଫସିବେ କିମ୍ସ ଡାକ୍ତର। ମେଡିକାଲ ବୋର୍ଡକୁ ବ୍ୟବଚ୍ଛେଦ ଆଉ ଡାକ୍ତରୀ ରିପୋର୍ଟ ଯିବା ପରେ ସଙ୍କଟରେ ଡାକ୍ତରଙ୍କ କ୍ୟାରିୟର। କେନ୍ଦୁଝରରେ ଓଏସସି ପିସିଆର ଅଧ୍ୟକ୍ଷାଙ୍କ ବଡ଼ ବୟାନ। କିସ୍ରେ ଅନ୍ୟ ଛାତ୍ର ମୃତ୍ୟୁର ବି ତଦନ୍ତ ଦରକାର। ମାଙ୍କ ଏତଲା ପରେ ଭିନ୍ନ ମୋଡ଼ରେ ହ୍ୟୁମାନ ଡେଥ୍ ମିଷ୍ଟ୍ରି। ବଢ଼ିଲା ଅର୍ପିତାଙ୍କର ଅଡୁଆ। ଖୁବ୍ ଶୀଘ୍ର ଅର୍ପିତା ଓ ପତ୍ନୀ ଶ୍ରେୟାଙ୍କୁ ଡାକି ଜେରା କରିପାରେ ପୋଲିସ। ଆର୍ଥିକ କାରବାର ଆଉ ଷଡ଼ଯନ୍ତ୍ର ନେଇ ସ୍କାନରରେ ଦିନେଶ। ତଥ୍ୟ ପ୍ରମାଣ ଯୋଗାଡ଼ ବଡ଼ ଚ୍ୟାଲେଞ୍ଜ। ଭୋଜି ଆଳରେ ନେତାଙ୍କ ମେଳିକୁ ନେଇ ବିଜେଡିରେ ହଡ଼କମ୍ପ। ଆଜି ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ବରିଷ୍ଠ ଆଉ ଝୁମକା ମେଳିର ନେତା ଏକାଠି। ଖିଆପିଆ ଭିତରେ ପାଣ୍ଡିଆନଙ୍କୁ ଚେକ୍ ଆଉ ସୁଜାତାଙ୍କ ଏଣ୍ଟ୍ରିକୁ ବିରୋଧ। ସୋସିଆଲ ମିଡିଆରେ ପୁଣି ଶ୍ରୀମୟୀ ବାଣ। ହିଂସା ଅଣାୟତ୍ତ ହେବା ପରଠୁ ବାଂଲାଦେଶରେ ବିଗୁଡୁଛି ସ୍ଥିତି। ଉଦ୍ଧାର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ଫସି ରହିଥିବା ଭାରତୀୟ ମେଡିକାଲ ଛାତ୍ରଛାତ୍ରୀ। ତେବେ ହାଦିଙ୍କୁ ହତ୍ୟା ପରେ ଛାତ୍ରନେତା ସିକନ୍ଦରଙ୍କୁ ଗୁଳି ପରଠୁ ତେଜୁଛି ହିଂସା।